ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ। ଆଗାମୀ 2 ଦିନ ଯାଏ ଓଡ଼ିଶା ଓ ଛତିଶଗଡ଼ ମଧ୍ୟ ଦେଇ ଗତି କରିପାରେ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 5 ଜିଲ୍ଲାକୁ ଅତି ପ୍ରବଳ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ। ବାମ ପଟୁ 6ଟି, ଡାହାଣ ପଟୁ 4ଟି ଗେଟ୍ ଖୋଲା। ବର୍ତ୍ତମାନ ଜଳସ୍ତର 628.71 ଫୁଟ। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଆସିଲା ଏଜେଣ୍ଡା। 75 ବର୍ଷର ସଂସଦୀୟ ଉପଲବ୍ଧି ଉପରେ ହେବ ଆଲୋଚନା। ଆସିବ 4ଟି ବିଲ୍। 17ରେ ସରକାର ଡାକିଲେ ସର୍ବଦଳୀୟ ବୈଠକ। 18ରୁ 22 ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭା ନିର୍ବାଚନ ପୂର୍ବରୁ ବିଧାନସଭା ନିର୍ବାଚନରେ ବଳ କଷିବ। ସପ୍ତାହରେ ଭୋପାଳରେ ରାଲି। ଆସନ ଭାଗବଣ୍ଟା ନେଇ ପ୍ରାଥମିକ ଆଲୋଚନା ଆରମ୍ଭ। ଦରବୃଦ୍ଧି, ବେକାରୀ, ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପିକୁ ଘେରିବ ମେଣ୍ଟ। ଜାତି ଜନଗଣନାକୁ ସବୁ ଦଳର ସମର୍ଥନ। ଏବଂ ଭିଜିଲାନ୍ସ ଜାଲରେ ବୁଗୁଡ଼ା ପୂର୍ବତନ ତହସିଲଦାର ସଂଗ୍ରାମ କେଶରୀ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସଂଗ୍ରାମ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଏବେ କାର୍ଯ୍ୟରତ। ଖୋର୍ଦ୍ଧାର 4ଟି ଠିକଣାରେ ରେଡ୍।